ତୀବ୍ର ରୂପ ନେଲାଣି ଭୀଷଣ ବାତ୍ୟା ଅସାନି। ସନ୍ଧ୍ୟା ସୁଦ୍ଧା ଏହା ଆନ୍ଧ୍ରପ୍ରଦେଶ ଉପକୂଳ ନିକଟସ୍ଥ ହୋଇଛି। ବାତ୍ୟା ଅସାନିର ଆଖିକୁ ଧରି ପାରିଛି ଡପ୍ଲର ରାଡାର। ଆନ୍ଧ୍ରପ୍ରଦେଶର ମଛଲିପାଟନମ ଡପ୍ଲର ରାଡାର ବାତ୍ୟାର ଗତି କେଉଁଆଡ଼େ ରହିବ ତାକୁ ସୂଚିତ କରିପାରିଛି। ଓଡ଼ିଶା ଉପକୂଳ ସମୁଦ୍ରରେ 40ରୁ 60 କିଲୋମିଟର ବେଗରେ ପବନ ବହିପାରେ। ବାତ୍ୟା ସବୁଠାରୁ ତୀବ୍ର ସ୍ତର ଅତିକ୍ରମ କରିସାରିଛି। ଏବେ ଦୁର୍ବଳ ହେବ। ଏନେଇ ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଖୁବଶୀଘ୍ର ଚିଲିକା ହ୍ରଦରେ ନଜରକୁ ଆସିବ ପ୍ରଥମ କ୍ରୁଜ୍ ବୋଟ୍ ଗରୁଡ଼। ସମସ୍ତ ନୀତି ନିୟମ ଭିତରେ ଏହି କ୍ରୁଜ୍ ବୋଟ୍ରେ ବସି ଘଣ୍ଟା ଘଣ୍ଟାର ରୋମାଞ୍ଚକର ନୌବିହାରର ମଜା ପାଇବେ ପର୍ଯ୍ୟଟକ। ବିକାଶ ଇକୋ ରିସର୍ଟ ପକ୍ଷରୁ ଏଭଳି ଉଦ୍ୟମ ଆରମ୍ଭ କରାଯାଇଛି। କ୍ରୁଜ୍ରେ ରହିଛି ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକୀୟ ସରଞ୍ଜାମ, ମନୋଲୋଭା ରୁମ୍, ଆବଶ୍ୟକୀୟ ଖାଦ୍ୟପେୟର ମଜା ନେବେ ପର୍ଯ୍ୟଟକ। ଏହାର ଦାମ ଟୁରିଷ୍ଟଙ୍କୁ ସୁହାଇଲା ଭଳି ବ୍ୟବସ୍ଥା କରାଯାଇଛି। ବୈଷୟିକ ଶିକ୍ଷା କ୍ଷେତ୍ରରେ ଆସିବ ରୂପାନ୍ତର। ଓଡ଼ିଶା ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟ ଓୟୁଟିଆରର ହେବ ନବକଳେବର। ନବକଳେବର ନେଇ ମାଷ୍ଟର ପ୍ଲାନକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 3 ବର୍ଷରେ ଖର୍ଚ୍ଚ ହେବ 1500 କୋଟି ଟଙ୍କା। ଆଗାମୀ 5 ବର୍ଷରେ ପାଠ ପଢ଼ିବା ସୁଯୋଗ ପାଇବେ 10,000 ଛାତ୍ରଛାତ୍ରୀ। ଲୋକପ୍ରିୟ ଭାରତୀୟ ସଙ୍ଗୀତଜ୍ଞ ତଥା ସନ୍ତୁର ବାଦକ ପଣ୍ଡିତ ଶିବକୁମାର ଶର୍ମାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। ଗତ 6 ମାସରୁ ସେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଚିକିତ୍ସାଧୀନ ସମୟରେ ତାଙ୍କର ନିଧନ ଘଟିଛି। ଭାରତୀୟ ବାଦ୍ୟ ଓ ସଙ୍ଗୀତ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଏଥିପାଇଁ ଦେଶରେ ଓ ଦେଶ ବାହାରେ ତାଙ୍କୁ ସୁଲତାନ ଅଫ୍ ଷ୍ଟ୍ରିଙ୍ଗର ଆଖ୍ୟା ମିଳିଛି। ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଚାଲିଛି ବୁଲଡୋଜର ଅଭିଯାନ। ଶାହିନବାଗରେ ଜବରଦଖଲ ଅଭିଯାନ ପରେ ନିଗମର ବୁଲଡୋଜର ମଙ୍ଗଲପୁରୀରେ ପହଞ୍ଚିଛି। ମଙ୍ଗଲପୁରୀ ବ୍ୟତୀତ ନ୍ୟୁ ଫ୍ରେଣ୍ଡସ୍ କଲୋନୀରେ ମଧ୍ୟ ଜବରଦଖଲ ଉଚ୍ଛେଦ କରାଯାଇଛି। ଜବରଦଖଲ ଉଚ୍ଛେଦ ବେଳେ ବିରୋଧ କରିବାରୁ ମଙ୍ଗଲପୁରୀ ଆପ୍ ବିଧାୟକ ମୁକେଶ ଅହଲାୱାଟଙ୍କୁ ଗିରଫ କରିଛି ପୋଲିସ। ପଞ୍ଜାବର ମୋହାଲିରେ ଥିବା ଇଣ୍ଟେଲିଜେନ୍ସ ମୁଖ୍ୟାଳୟ ଉପରେ ହୋଇଥିବା ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଖାଲିସ୍ତାନୀ ଆତଙ୍କବାଦୀ ସଂଗଠନ ଶିଖ ଫର ଜଷ୍ଟିସର ଗୁରପତୱନ୍ତ ସିଂ ପନ୍ନୁ। ଏହାପରେ ହିମାଚଳ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କୁ ମଧ୍ୟ ଦେଲା ଧମକ। କହିଲା, ମୋହାଲିରେ ହୋଇଥିବା ଆକ୍ରମଣରୁ ଶିଖନ୍ତୁ ଜୟରାମ, ଏଭଳି ଆକ୍ରମଣ ମଧ୍ୟ ସିମଲାରେ ହୋଇପାରେ। 2 ଦିନିଆ ଆସାମ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହ। ଆସାମ ପୋଲିସକୁ ପ୍ରେସିଡେଣ୍ଟ କଲର ପୁରସ୍କାରରେ ସମ୍ମାନିତ କଲେ ଅମିତ। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ସଫଳତା ହାସଲ କରିବାରେ ଆସାମ ଦଶମ ରାଜ୍ୟ ହେଲା। ଚରମପନ୍ଥୀ ବିରୋଧରେ ଲଢ଼ିବା, ଅପରାଧକୁ ନିୟନ୍ତ୍ରଣ କରିବା, ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ନାଗରିକଙ୍କ ଜୀବନ ଏବଂ ସମ୍ପତ୍ତିର ନିରାପତ୍ତା ସୁନିଶ୍ଚିତ କରିବାରେ ଆସାମ ପୋଲିସକୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନୋଏଡାର ଶାରଦା ବିଶ୍ୱବିଦ୍ୟାଳୟରେ ପରୀକ୍ଷା ସମୟରେ ହିନ୍ଦୁତ୍ୱ ବିଷୟରେ ଛାତ୍ରଛାତ୍ରୀଙ୍କୁ ପଚରାଯାଇଥିବା ପ୍ରଶ୍ନକୁ ନେଇ ହୋହାଲ୍ଲା। ଏହି ପ୍ରଶ୍ନ ଉପରେ କେବଳ ଛାତ୍ର ସଂଗଠନ ନାରାବାଜି କରିନାହାନ୍ତି, ବରଂ ୟୁଜିସି ନିଜେ ମଧ୍ୟ ବିଶ୍ୱବିଦ୍ୟାଳୟକୁ ଉତ୍ତର ମାଗିଛନ୍ତି। ଶାରଦା ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନ ଅନର୍ସର ପ୍ରଥମ ବର୍ଷ ପିଲାଙ୍କୁ ଫାସିଜିମ୍ ଏବଂ ହିନ୍ଦୁ ଅଧିକାର ମଧ୍ୟରେ ସମାନତା ଉପରେ ଏକ ବିବାଦୀୟ ପ୍ରଶ୍ନ ପଚରାଯାଇଥିଲା। ପ୍ରଶ୍ନପତ୍ର ତିଆରି କରିଥିବା ପ୍ରଫେସର ବକାସ ଫାରୁକଙ୍କୁ ନିଲମ୍ବନ କରାଯିବା ସହିତ କାରଣ ଦର୍ଶାଅ ନୋଟିସ ଜାରି କରିଛି ବିଶ୍ୱବିଦ୍ୟାଳୟ। ଗତ 24 ଘଣ୍ଟା ମଧ୍ୟରେ ପଞ୍ଜାବର ମୋହାଲି ଇଣ୍ଟେଲିଜେନ୍ସ ମୁଖ୍ୟାଳୟର ବିଲ୍ଡିଂ ବାହାରେ ଦୁଇଟି ବିସ୍ଫୋରଣ ଘଟିଛି। ବିଳମ୍ବିତ ରାତିରେ ମୁଖ୍ୟାଳୟ ଭିତରେ ପ୍ରଥମ ଗ୍ରେନେଡ୍ ବିସ୍ଫୋରଣ ହୋଇଥିଲା। ମଙ୍ଗଳବାର ଅପରାହ୍ନରେ ବିଲ୍ଡିଂ ବାହାରେ ଦ୍ୱିତୀୟ ବିସ୍ଫୋରଣ ହୋଇଛି। 24 ଘଣ୍ଟା ମଧ୍ୟରେ ଦୁଇଟି ବିସ୍ଫୋରଣ ପରେ ପଞ୍ଜାବରେ ହାଇ ଆଲର୍ଟ ଜାରି କରାଯାଇଛି। ପଞ୍ଜାବରେ ଆପ୍ ସରକାର ଗଠନ ହେବାର 2 ମାସ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଖାଲିସ୍ତାନୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଅର୍ଥନୈତିକ ଏବଂ ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଚାଲିଥିବା ପ୍ରଦର୍ଶନ ଏକ ହିଂସାତ୍ମକ ରୂପ ନେଇଛି। ହିଂସାତ୍ମକ ବିକ୍ଷୋଭକାରୀମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ ଏବଂ ଅନେକ ମନ୍ତ୍ରୀଙ୍କ ଘରେ ନିଆଁ ଲଗାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦେବାର କିଛି ଘଣ୍ଟା ପରେ ବିକ୍ଷୋଭକାରୀମାନେ ହମ୍ବନଟୋଟା ସ୍ଥିତ ରାଜପକ୍ଷଙ୍କ ପୈତୃକ ଘରେ ନିଆଁ ଲଗାଇ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ହିଂସାରେ ଜଣେ ସାଂସଦଙ୍କ ସମେତ 7 ଜଣଙ୍କର ମୃତ୍ୟୁ ହେଲାଣି।